ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି ଦେଖନ୍ତୁ କଲର୍ ଦେବାରେ। ସାଜସଜା କରୁଛନ୍ତି ଆଉ କାହାରି ପାଖରେ ଫୁର୍ସତ ନାହିଁ, ସମସ୍ତେ ବ୍ୟସ୍ତ ଅଛନ୍ତି ସାଜସଜା କରିବାରେ। ସେଥିପାଇଁ ସମସ୍ତେ ତାଙ୍କର ଝାଳ ନିଗାଡ଼ୁଛନ୍ତି ଏଇ ବାଲିଯାତ୍ରା ପଡ଼ିଆରେ। ଐତିହାସିକ ବାଲିଯାତ୍ରା ସ୍ୱାଗତମ ଭାରତ ମସଲା ତରଫରୁ ଗୋଟେ ବହୁତ ବଢ଼ିଆ ଷ୍ଟଲ୍ କରାହେଇଛି। ତା ଏଗନେଷ୍ଟରେ ଏଠି ରୁଚି। ଆମ ଅସ୍ମିତା ଆମ ଗୌରବ, ଟଙ୍କ ପାଣି ପିଇବା, ବାଲିଯାତ୍ରା ବୁଲିବା, ଏମିତି ବହୁତ ସାରା ସ୍ଲୋଗାନ ଲେଖା ହେଇଛି। ଆମ ଅସ୍ମିତା ଆମ ଗୌରବ ସବୁ ଷ୍ଟଲ୍ରେ ଲେଖା ହେଇଛି। ଏଇଟା ହେଉଛି ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା 24। ଦେଖିଦିଅନ୍ତୁ, ଏଠି ଲେଜର ଲାଇଟ୍ ଶୋ ହେବ। କଟକ ବାଲିଯାତ୍ରାର ଇଏ ହେଉଛି ମୁଖ୍ୟ ଆକର୍ଷଣ, ଇଏ ହେଉଛି ଇନଫିନିଟି ୱାଲ୍। ଆଉ ବର୍ତ୍ତମାନ ଏଠି ଚାଲିଛି ପୁରା ଜୋରଜାର କାମ ଚାଲିଛି, କମ୍ପ୍ଲିଟ୍ ହେଇନି, କାଲି ସନ୍ଧ୍ୟା ସୁଦ୍ଧା କାମ କମ୍ପ୍ଲିଟ୍ ହେଇଯିବ। ଆର ଟିକେଟ୍ ପ୍ରାଇସ୍ ବୋଧେ କେତେ କ'ଣ ରହିବ ଜଣା ନାହିଁ, କିନ୍ତୁ ବହୁତ ହି ଦମଦାର ରହିବ, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆରେ ଏଇଟା ଲଞ୍ଚ ହେଉଛି ଯେହେତୁ। ଆଉ ଦେଖିଦିଅନ୍ତୁ, ସେଇଟା ବି ଗୋଟେ ସ୍ୱର୍ଗ ଭଳି ଫିଲ୍ ହେବ, ସତରେ ବହୁତ ହି ଆକର୍ଷଣୀୟ ହେବ। କାରଣ କ'ଣ କହିଲେ କିଛି କାମ ହେଇନି, ଆଉ ଏବେଠୁ ବି କ'ଣ କହିଲେ ଦାଉ ଦାଉ ହେଇକି ଜଳୁଛି। ଆଉ ଦେଖିଦିଅନ୍ତୁ, ଏମିତି ଅଛି ତାର ଭ୍ୟୁ। ସତରେ ବାଲିଯାତ୍ରା ପଡ଼ିଆରେ ସତ କହିବି ବହୁତ ହି ଧୂଳି ଉଡ଼ିଲାଣି, ମାନେ ଏବେଠୁ ଦେଖିଦିଅନ୍ତୁ ବାଇକ୍ ଗୋଟେ ଗଲେ କେତେ ଧୂଳି ଉଡ଼ୁଛି। ଆଉ କାଲିର ଅବସ୍ଥା ପୁରା ସାଂଘାତିକ ରହିବ। ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆଜି ପହଞ୍ଚି ଯାଇଛି ଐତିହାସିକ ସହର, ପୁରୁଣା ସହର, ଭାଇଚାରାର ସହର କଟକରେ। ଆଉ କଟକରେ ବର୍ତ୍ତମାନ ମୁଁ ରିକ୍ସାରେ ବସିକି ମାର୍କେଟ ବୁଲୁଛି। ଆଉ ବର୍ତ୍ତମାନ ମୁଁ ଯିବି ବାଲିଯାତ୍ରା ପଡ଼ିଆ। ଆସନ୍ତାକାଲି ତ ବାଲିଯାତ୍ରା, ବଟ୍ ଆଜି ବାଲିଯାତ୍ରାର ହାଲଚାଲ ଦେଖିବା କେମିତି କ'ଣ ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ ଡେରି ନ କରିକି ଏଭଳି ଗୋଟେ ସୁନ୍ଦର ବ୍ଲଗ୍କୁ ଷ୍ଟାର୍ଟ କରିଦେବା ଆଉ ବାଲିଯାତ୍ରା ପଡ଼ିଆ ବୁଲିବା। Let's start. ଆଉ ମଉସା ମୋତେ ତାଙ୍କ ରିକ୍ସାରେ ବସେଇକି କଟକ ସହର ବୁଲେଇ ଦେଉଛନ୍ତି। ମଉସା, ଆପଣଙ୍କ ନାଁଟା କ'ଣ? ଘନ ସ୍ୱାଇଁ ନା? ଆପଣଙ୍କ ମଉସା ବୟସ ହେଇଯାଇଥିବ ପାଖାପାଖି 70 ପାଖାପାଖି ହେଇଯାଇଥିବ ବୋଧେ। ହଁ, କିନ୍ତୁ ଏବେ ଆଉ ରିକ୍ସାର ଡିମାଣ୍ଡ ନାହିଁ, କିନ୍ତୁ ରିକ୍ସାରେ କଟକ ସହର ବୁଲିବା ତାର କିଛି ଅଲଗା ମଜା ନାଇଁ? ରିକ୍ସାରେ ଯେଉଁ ମଜା ଆପଣ ବାଇକ୍ କିମ୍ବା କ'ଣ କହିଲେ ଅଟୋରେ ପାଇବେନି। ଆଉ ଆମେ ବର୍ତ୍ତମାନ ହରିପୁର ଛକ ମାର୍କେଟ ଦେଇକି ବର୍ତ୍ତମାନ ଯାଉଛୁ ନାଇଁ? ଦେଖନ୍ତୁ, ସେଇଟା ହେଉଛି ବାରବାଟୀ ଷ୍ଟାଡ଼ିୟମର ଗ୍ୟାଲେରୀ ସବୁ। ମଉସା, ବାଲିଯାତ୍ରାରେ କିନ୍ତୁ ଭଲ ଦୁଇ ପଇସା ରୋଜଗାର ହେଇଯିବ ଆପଣଙ୍କର ନା?
ଆମର ଦିନରେ କିଛି ନାହିଁ।
ଆଉ ଦିନ ଆଉ ରାତିରେ ଯାହା ହବ।
ଆଉ ତା ଆଉ ବାକି ଯାହା ମାରିବେ ସବୁ ଅଟୋ ଆଉ।
ହଁ, ଅଟୋ ମାରିବେ।
ଆମର ଦିନରେ କିଛି ନାହିଁ।
ଆଉ ଦିନ ବେଳେ କିଛି ନାହିଁ ନାଇଁ? ଇଏ ହେଉଛି ବାରବାଟୀ ଦୁର୍ଗ।
ମଉସା, ବହୁତ ବହୁତ ଧନ୍ୟବାଦ, ଆପଣ ଯାହା ହଉ ପରିଶ୍ରମ କରିକି ମୋତେ ବାଲିଯାତ୍ରା ପଡ଼ିଆରେ ହିଁ ପହଞ୍ଚେଇ ଦେଲେ। ମୁଁ ଏବେ ପହଞ୍ଚିଗଲି ଐତିହାସିକ ବାଲିଯାତ୍ରା ପଡ଼ିଆର ମେନ୍ ଗେଟ୍ରେ। ଆଉ ଆପଣମାନେ ଦେଖିପାରୁଥିବେ ତାର ପରମାନେଣ୍ଟ ଯେଉଁ ଗେଟ୍ ଅଛି, ସେ ଗେଟ୍ ପାଖରେ ପହଞ୍ଚିଗଲି। ଆଉ ଏଇଟା ହିଁ ତାର ଏଣ୍ଟ୍ରି ଗେଟ୍। ବର୍ତ୍ତମାନ ବି ଲାଇଟ୍ ଡେକୋରେସନ୍ ଆରମ୍ଭ ହୋଇଛି, ଯେହେତୁ ଆଜି ଆସନ୍ତାକାଲି ବାଲିଯାତ୍ରା ଅଛି। ଆଉ ଆଜି ସବୁ ପ୍ରକାରର ପ୍ରିପାରେସନ୍ ଚାଲିଛି ପୁରା, ମାନେ କାହାକୁ ବି ସମୟ ନାହିଁ, ସମସ୍ତେ ପୁରା ଜୋରଜାର ଲାଗିଯାଇଛନ୍ତି ଶେଷ ଟଚ୍ ଦେବା ପାଇଁ ବାଲିଯାତ୍ରାର। ଏମିତି ଅଛି ବାଲିଯାତ୍ରାର। ଆଉ କାଲି ଉଠିବାକୁ ପଡ଼ିବ, କିନ୍ତୁ ଏବେଠୁ ଜଣାପଡ଼ୁଛି କି ବହୁତ ହି ମାନେ କ'ଣ କହିଲେ ଧୂଳି ହେବ। ନୂଆ ମାଟି ପଡ଼ିଛି, ହେଲେ ବି ପ୍ରବଳ ଧୂଳି ହେବାର ସମ୍ଭାବନା ବହୁତ ଅଛି। ମାନେ ଏବେଠୁ ବି ହାଲକା ହାଲକା ଧୂଳି ଉଡ଼ିଲାଣି। ଆଉ ରୁଚିର ଗୋଟେ ବହୁତ ବଡ଼ ଷ୍ଟଲ୍ କରାହେଇଛି ଏଠି। ପୂଜାର ପ୍ରିପାରେସନ୍ ଚାଲିଛି। ଆଉ ଏମିତି ଅଛି, ଏବେଠୁ ପୁରା ଧୂଳି ହେଇଗଲାଣି। ଆଉ କାଲି ତ ଅସମ୍ଭାଳ ଧୂଳି ଉଡ଼ିବ ଜଣାପଡ଼ୁଛି। ବାଲିଯାତ୍ରା ତାର ଇତିହାସ ପାଇଁ ଯେତିକି ଫେମସ୍ ଅଛି, ତାର ଖାଇବା ପାଇଁ ମଧ୍ୟ ସେତିକି ଫେମସ୍ ଅଛି। ଆଉ ତାର ଦୋଳି ବିଷୟରେ ନ କହିବା ଭଲ। ଏଠି ବିଭିନ୍ନ ପ୍ରକାର ଦୋଳି ଆଉ ବହୁତ ହି କ'ଣ କହିଲେ ଆକର୍ଷଣ ଦୋଳି, ପୁରା ମାନେ ପୁରା ଡରିଲା ଭଳି ଦୋଳି ବି ଏଠି ଅଛି। ଆଉ ଦେଖିଦିଅନ୍ତୁ, ବହୁତ ବଡ଼ ବଡ଼ ଦୋଳି ଆସିଛି। କାଲି ସୁଦ୍ଧା ସବୁ ଫିଟିଂ ସରିଯିବ ନା ଆଜି ସରିଯିବ? କାଲି ସରିବ ନା? ଇଏ ଗୋଟେ ନୂଆ ପ୍ରକାର ଷ୍ଟାଇଲର ଦୋଳିଟା ଆସିଛି। ଏଇଟା ବୋଧେ 360 ଦୋଳି ନା କ'ଣ ଗୋଟେ କୁହାହେଉଛି। ये ଦୋଳି का नाम क्या है? ये ଦୋଳି का नाम क्या है? ये ଦୋଳି का नाम क्या है?
Skin tower.
Skin tower. ये क्या 360 डिग्री मूव करेगा?
हाँ।
इसका प्राइस कितना आएगा?
200।
200 ना? ଐତିହାସିକ ବାଲିଯାତ୍ରା ସ୍ୱାଗତମ ଭାରତ ମସଲା ତରଫରୁ ଗୋଟେ ବହୁତ ବଢ଼ିଆ ଷ୍ଟଲ୍ କରାହେଇଛି। ତା ଏଗନେଷ୍ଟରେ ଏଠି ରୁଚି। ଏତେ ବଡ଼ ଷ୍ଟେଜ୍ ଦେଖିଦିଅନ୍ତୁ। କାଲି ଏଠି ସୋନୁ ନିଗମ ତାଙ୍କର ପରଫର୍ମ କରିବେ। ଆଉ ଏଠି ରାତିରେ ଲେଜର ଲାଇଟ୍ ଶୋ ହେବ। ଆଉ ରାତିରେ ହିଁ ଜଣାପଡ଼ିବ ତାର ପ୍ରିପାରେସନ୍ କେମିତି ଅଛି। ଆଉ ଦେଖିଦିଅନ୍ତୁ, ଏଠି ଲେଜର ଲାଇଟ୍ ଶୋ ହେବ।
ଆଉ କିଛି ଘଣ୍ଟା ପରେ ଏଇ ବାଲିଯାତ୍ରା ପଡ଼ିଆ ଆଉ ଇଏ ମହାନଦୀର ପଠା ପୁରା ଦୁଲୁକି ଉଠିବ। କିନ୍ତୁ ତା ପୂର୍ବରୁ ବହୁତ ପ୍ରକାର କ'ଣ କହିଲେ ପ୍ରିପାରେସନ୍ ଚାଲିଛି। ଆଉ କାହାକୁ ଟିକେ ବି ରେଷ୍ଟ ନାହିଁ, ଟିକେ ବି ଫୁର୍ସତ ନାହିଁ। ସମସ୍ତେ ସାଜସଜା କରିବାରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ଇଏ ହେଉଛି, ଦେଖିଦିଅନ୍ତୁ, ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି। ବାଲିଯାତ୍ରା ବିଷୟରେ କ'ଣ କହିବି? ଇଏ ହେଉଛି ହଜାର ବର୍ଷର ପୁରାତନ ସହର କଟକରେ ଐତିହାସିକ, ମାନେ ଏସିଆ ମହାଦେଶର ଐତିହାସିକ ସର୍ବବୃହତ ବାଣିଜ୍ୟିକ ମେଳା ଏଇ ବାଲିଯାତ୍ରାରେ ହୁଏ। ଆଉ ବାଲିଯାତ୍ରା ସେଥିପାଇଁ ବହୁତ ହି ଫେମସ୍ ଅଛି। ଆଉ ମାନେ ମୁଁ ବାଲିଯାତ୍ରା ଦେଖିବା ପାଇଁ ପୁରା କେଉଁଝରରୁ ଆସିଛି ଭାରି, ଆଉ ବହୁତ ଏକ୍ସାଇଟେଡ଼୍ ଅଛି। ଅବଶ୍ୟ ପୂର୍ବରୁ ବହୁତ ଥର ବାଲିଯାତ୍ରା ଦେଖିଛି, ଯେହେତୁ ମୁଁ କଟକରେ ରହିକି ପ୍ରାକ୍ଟିସ୍ କରୁଥିଲି, 3-4 ବର୍ଷ ରହିଛି, ତ ବାଲିଯାତ୍ରା ମୁଁ ବହୁତ ଥର ଦେଖିଛି। ଆଉ ଏଥର କିନ୍ତୁ କିଛି ନୂଆ ନୂଆ ଷ୍ଟଲ୍ ଆସିଛି, ଯେମିତିକି 360 ଦୋଳି ହେଲା କି ଇନଫିନିଟି ୱାର୍ଲଡ଼ ହେଲା, ଏମିତି ବହୁତ ସାରା ମାନେ କ'ଣ କହିଲେ ନୂଆ ନୂଆ ଜିନିଷ ଆସିଛି। ଆଉ ବହୁତ ସିଷ୍ଟମେଟିକ୍ ୱେରେ ହେଉଛି। ପୂର୍ବରୁ ମାନେ 8-10 ବର୍ଷ ପୂର୍ବରୁ ଏଠି ପିଇବା ପାଣି କି ବସିବା ପାଇଁ କି ଟଏଲେଟ୍ ଏମିତି କିଛି ସୁବିଧା ନଥିଲା, ବଟ୍ ଏବେ ସବୁ ପ୍ରକାର ବ୍ୟବସ୍ଥା କରାହେଉଛି। ଆଉ ଅବଶ୍ୟ ଧୂଳି ତ ଉଡ଼ୁଛି, ଧୂଳିଟାକୁ ଟିକେ କଣ୍ଟ୍ରୋଲ କଲେ ହେବ। କିନ୍ତୁ ଯେହେତୁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଟଚ୍ ଦିଆଯିବ କହୁଛନ୍ତି, ସେଥିପାଇଁ ମୁଁ ଭାବୁଛି ଏଥର ବୋଧେ ଧୂଳି ପାଇଁ କିଛି ସୁପର ପ୍ଲାନ୍ କରିଥିବେ। ବାଲିଯାତ୍ରାକୁ କିଏ ତ ବୁଲିବାକୁ ଆସୁଛି, ତ ଆଉ କିଏ ବେପାର ବାଣିଜ୍ୟ କରିବାକୁ ଆସୁଛି, ଆଉ କିଏ ହଜାର ବର୍ଷର ଐତିହ୍ୟର କଟକକୁ ବୁଲିବାକୁ ଆସୁଛି। ତ ସମସ୍ତେ କିନ୍ତୁ ବାଲିଯାତ୍ରାକୁ ଏନ୍ଜୟ କରିବାକୁ କେହି ବି ଭୁଲୁନାହାନ୍ତି। ଆଉ ଏଠି କିନ୍ତୁ ପ୍ରାୟ ଲୋକ ଏଠି ଆଜି ଝାଳ ବୋହୁଛନ୍ତି, କାରଣ 8-10 ଦିନ ଧରିକି ଏମାନେ ବେପାର ବାଣିଜ୍ୟ କରିବେ। ଆଉ ସେଥିପାଇଁ ବହୁତ ଲୋକ କ'ଣ କହିଲେ ଦିନ ରାତି ଏକ କରିକି ତାଙ୍କର ସାଜସଜା କରୁଛନ୍ତି। ଆଉ କାହାରି ପାଖରେ ଫୁର୍ସତ ନାହିଁ, ସମସ୍ତେ ବ୍ୟସ୍ତ ଅଛନ୍ତି ସାଜସଜା କରିବାରେ। ସେଥିପାଇଁ ସମସ୍ତେ ତାଙ୍କର ଝାଳ ନିଗାଡ଼ୁଛନ୍ତି ଏଇ ବାଲିଯାତ୍ରା ପଡ଼ିଆରେ। ନୌକା ପାଇଁ ପ୍ରିପାରେସନ୍ ଆଜି ପର୍ଯ୍ୟନ୍ତ ବି ସରିନି, ଆଉ ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି ଦେଖନ୍ତୁ କଲର୍ ଦେବାରେ। କଟକ ବାଲିଯାତ୍ରାର ଇଏ ହେଉଛି ମୁଖ୍ୟ ଆକର୍ଷଣ, ଇଏ ହେଉଛି ଇନଫିନିଟି ୱାର୍ଲଡ଼। ଆଉ ବର୍ତ୍ତମାନ ଏଠି ଚାଲିଛି ପୁରା ଜୋରଜାର କାମ ଚାଲିଛି, କମ୍ପ୍ଲିଟ୍ ହେଇନି, କାଲି ସନ୍ଧ୍ୟା ସୁଦ୍ଧା କାମ କମ୍ପ୍ଲିଟ୍ ହେଇଯିବ। ଆର ଟିକେଟ୍ ପ୍ରାଇସ୍ ବୋଧେ କେତେ କ'ଣ ରହିବ ଜଣା ନାହିଁ, କିନ୍ତୁ ବହୁତ ହି ଦମଦାର ରହିବ, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆରେ ଏଇଟା ଲଞ୍ଚ ହେଉଛି ଯେହେତୁ। ଆଉ ଦେଖିଦିଅନ୍ତୁ, ସେଇଟା ବି ଗୋଟେ ସ୍ୱର୍ଗ ଭଳି ଫିଲ୍ ହେବ, ସତରେ ବହୁତ ହି ଆକର୍ଷଣୀୟ ହେବ। କାରଣ କ'ଣ କହିଲେ କିଛି କାମ ହେଇନି, ଆଉ ଏବେଠୁ ବି କ'ଣ କହିଲେ ଦାଉ ଦାଉ ହେଇକି ଜଳୁଛି। ଆଉ ଦେଖିଦିଅନ୍ତୁ, ଏମିତି ଅଛି ତାର ଭ୍ୟୁ, ସତରେ ବହୁତ ହି ଆକର୍ଷଣୀୟ, ବହୁତ ହି ଚିତ୍ତାକର୍ଷକ, ଆଉ ବହୁତ କ'ଣ କହିଲେ ପୁରା ଆଶ୍ଚର୍ଯ୍ୟଜନକ ରହିବ ଏ ଇନଫିନିଟି ୱାର୍ଲଡ଼। ଆଜି ଯେତିକି ଫ୍ରିଲି ବୁଲି ହେଉଛି, ମେ ବି କାଲି ଏତିକି ଫ୍ରିରେ ବୁଲି ହେବନି। ଆମ ଅସ୍ମିତା ଆମ ଗୌରବ, ଟଙ୍କ ପାଣି ପିଇବା, ବାଲିଯାତ୍ରା ବୁଲିବା, ଏମିତି ବହୁତ ସାରା ସ୍ଲୋଗାନ ଲେଖା ହେଇଛି। ଆମ ଅସ୍ମିତା ଆମ ଗୌରବ ସବୁ ଷ୍ଟଲ୍ରେ ଲେଖା ହେଇଛି। ଏଇଟା ହେଉଛି ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା 24। ଦେଖନ୍ତୁ, ସମସ୍ତେ ଅନ୍ ପ୍ରିପାରେସନ୍ ମୋଡ଼୍ରେ ଅଛନ୍ତି, ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି। ସବୁଠି ଜିନିଷପତ୍ର ଆସିକି ପ୍ରିପାରେସନ୍ ହେଉଛି। ଆଉ ଏଠି ଲେଖା ହେଇଛି ନମସ୍କାର ବାଲିଯାତ୍ରା, ଆମ ଅତୀତ ଆମ ପରବ।
ଏ ହେଉଛି ପଲ୍ଲୀଶ୍ରୀ ମେଳା, ସବୁଠୁ ଗୋଟେ ଆକର୍ଷଣୀୟ ଜାଗା ବି। ମାନେ ଆପଣ ଯଦି ବାଲିଯାତ୍ରା ଆସୁଛନ୍ତି, ତେବେ ପ୍ଲିଜ୍ ସମସ୍ତେ ମାସ୍କ ପିନ୍ଧନ୍ତୁ। ମୁଁ ତ ଭାବୁଛି ଗୋଟେ ମାସ୍କ ତ ମୋ ପାଖରେ ନାହିଁ, କିନ୍ତୁ ମୁଁ ମାସ୍କ ପିନ୍ଧିକି ବୁଲିବାକୁ ପଡ଼ିବ, କାରଣ ଦେଖିଦିଅନ୍ତୁ, ନହେଲେ ଥଣ୍ଡା ଜ୍ୱର ତ ନିହାତି ହେଇଯିବ, ଭାଇରାଲ୍ ଇନଫେକ୍ସନ୍ ଗୋଟେ ବି ହେଇଯିବ। ବହୁତ ହି ଧୂଳି ଉଡ଼ୁଛି, ବାଲି କ'ଣ କଲେ ଧୂଳି ପାଇଁ ତ ପାଣି ସ୍ପ୍ରେ ହେଉଛି, ତଥାପି ଧୂଳି ଏବେଠୁ ଉଡ଼ିଲାଣି। ମାନେ ଏବେ ତ ବେଶୀ ଲୋକ ନାହାନ୍ତି, ତଥାପି ଯେତିକି ଧୂଳି ଉଡ଼ୁଛି, ସତରେ ବହୁତ ହି ନାକ ପୁରା ଜାମ୍ ହେଇଗଲାଣି। ତ କାଲିର ଅବସ୍ଥା ପୁରା ସାଂଘାତିକ ରହିବ। ଦେଖିଦିଅନ୍ତୁ, ଗାଡ଼ି ଆସୁଛି ଆଉ ଧୂଳି ପୁରା ମାନେ ସାଂଘାତିକ ଆସୁଛି। ଭାଇ, କ'ଣ କରିବା, ଏ ବାଲିଯାତ୍ରାକୁ ନା ପକେଇବ ଆକ୍ଚୁଆଲି ଏ ଧୂଳି। ଆଉ ବାଲିଯାତ୍ରା ଷ୍ଟାର୍ଟ ହେଇନି, ଭାଇ ପୁରା ବେପାର ଆରମ୍ଭ କରିଦେଲେଣି ନାଇଁ? ଟାଟୁ ଆରମ୍ଭ କରିଦେଲେଣି ନାଇଁ? ବହୁତ ବଢ଼ିଆ। ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା। ଆଉ ଇଏ ହେଉଛି ବି ଗୋଟେ ବାଲିଯାତ୍ରାର ଆକର୍ଷଣର କେନ୍ଦ୍ରବିନ୍ଦୁ ଅଛି। କିନ୍ତୁ ଦେଖିଦିଅନ୍ତୁ, ପ୍ରିପାରେସନ୍ ପୁରା ଜୋରଜାର ଚାଲିଛି। ଗୋଟେ ଗାଡ଼ି ଯାଉଛି, କେତେ ଧୂଳି ଉଡ଼ୁଛି ଦେଖନ୍ତୁ। ଏ ଡଙ୍ଗା କେତେ ଅଛି? 30 ଟଙ୍କା, 20 ଟଙ୍କା। ବେପାର ବି କିଛି ହେଇଗଲାଣି ନାଇଁ? କାଲି ବେଳକୁ ବୋଧେ ସରିଯିବ ନା? ଆଉ ଏମିତି ଅଛି, ଦେଖିଦିଅନ୍ତୁ। କେତେ ପିସ୍? କେତେ ପର ପିସ୍? କେତେ ପର ପିସ୍? 250। ଠିକ୍ ହେ। ଆଉ କଟକ ଆସିବେ, ବାଲିଯାତ୍ରାରେ ଦହିବରା ଖାଇବେନି, ସେଇଟା କେମିତି ହେଇପାରିବ? ତେଣୁ ମଉସାଙ୍କଠୁ ଆମେ ଗୋଟେ ସ୍ପେଶାଲ ଦହିବରା ଖାଇବା। ଆଉ କେତେ କେତେ କହିଲେ? ହାଫ୍ କେତେ, ଫୁଲ୍ କେତେ ଆପଣଙ୍କର? ଫୁଲ୍ ହାଫ୍ 40। ଆଉ ଇଏ ହେଉଛି ମଉସାଙ୍କର ଠେଲା ଗାଡ଼ି। ଏଠି ଷ୍ଟାଡ଼ିୟମ୍ ସାମ୍ନାରେ ତ ବିକ୍ରି କରୁଛନ୍ତି ଆଉ ନାଇଁ?
ନାଇଁ।
ମଉସାଙ୍କ ଅଲମୋଷ୍ଟ ସରିଗଲା। ମଉସା, ମୋ ପାଇଁ ହେବ ତ?
ହଁ, ହବ ଆପଣଙ୍କୁ।
ଠିକ୍ ଅଛି। ଆଉ ବାରବାଟୀରେ ରଞ୍ଜି ମ୍ୟାଚ୍ ବି ଚାଲିଛି, ଓଡ଼ିଶା ଭର୍ସେସ୍ ମହାରାଷ୍ଟ୍ର। ଆଉ ବର୍ତ୍ତମାନ ରଞ୍ଜି ମ୍ୟାଚ୍ ଚାଲିଛି, ମହାରାଷ୍ଟ୍ର ଭର୍ସେସ୍ ଓଡ଼ିଶା। ଓଡ଼ିଶା ବୋଲିଂ କରୁଛି ଆଉ ମହାରାଷ୍ଟ୍ର ବ୍ୟାଟିଂ କରୁଛି। ଆଉ ଦେଖିଦିଅନ୍ତୁ, ଏଠି ବି 2025ରେ ସାଉଥ ଆଫ୍ରିକା ଭର୍ସେସ୍ ଇଂଲଣ୍ଡର ମ୍ୟାଚ୍ ହେବ, international match, first time ODI match ହେବ। ଫାର୍ଷ୍ଟ ଟାଇମ୍ ନାହିଁ, ଏଇ 2-3 ବର୍ଷ ଭିତରେ ଫାର୍ଷ୍ଟ ଟାଇମ୍ ପାଇଁ ODI match ହେବ।
एक बार निहारिका को पहले कॉल करना। हेलो, अब मैं बता रही हूँ रास्ता स्कूटी।
ମ୍ୟାଚ୍ ଚାଲିଛି। ବୋଧେ ମୋତେ ଲାଗୁନି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ ଏତେ ପାଖରୁ ଥାଇକି ମ୍ୟାଚ୍ ଦେଖିପାରିବି, କାରଣ ସ୍ପେଶାଲ ଏନକ୍ଲୋଜର ଟିକେଟ୍ ଗୁଡ଼ାକ ପାଖାପାଖି କ'ଣ କହିଲେ 12-15 ହଜାର ଟଙ୍କା ଆସିବ।
हाँ, तू पहले गाड़ी।
ହଁ, ମୁଁ ଲାଷ୍ଟ ଟାଇମ୍ ଦେଖିଥିଲି ସାଉଥ ଆଫ୍ରିକା ଭର୍ସେସ୍ ଇଣ୍ଡିଆର ମ୍ୟାଚ୍ଟା, T20 ମ୍ୟାଚ୍ଟା। ଅବଶ୍ୟ ସେଠି ଇଣ୍ଡିଆ ହାରିଯାଇଥିଲା।
हाँ, कैसे आ सकते?
ଆଉ ବାରବାଟୀ ଷ୍ଟାଡ଼ିୟମ୍ କ'ଣ କହିଲେ ଓଡ଼ିଶାର ଗୋଟେ ଗର୍ବ ବି, କାରଣ ବହୁତ ଗୁଡ଼ିଏ ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍ କରିବା ବହୁତ ବଡ଼ କଥା। ଆଉ ଯାହା ଓଡ଼ିଶାରେ ବହୁତ କମ୍ ମ୍ୟାଚ୍ ହୁଏ, ବଟ୍ ତା'ର ଅଲଗା ଇସ୍ୟୁ ପାଇଁ କମ୍ ମ୍ୟାଚ୍ ହୁଏ, କାରଣ ଏଠି କ'ଣ କହିଲେ ଫାଇଭ୍ ଷ୍ଟାର୍ ବାଲା ହୋଟେଲ ନଥାଏ, ଭୁବନେଶ୍ୱର କଟକର ଡିଷ୍ଟାନ୍ସ ଅଧିକା ଥାଏ। ତ ଏମିତି ବହୁତ ସାରା ରିଜିନ୍ ଅଛି। କିନ୍ତୁ ଇଏ ହେଉଛି ବାରବାଟୀ ଷ୍ଟାଡ଼ିୟମର କ'ଣ ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ମେଣ୍ଟେନ୍ କରିଛି। ଆଉ ଦେଖିନ୍ତୁ, ତା ଗ୍ୟାଲେରୀ ପୁରା ବହୁତ ହି ବଢ଼ିଆ ଅଛି। ଆଉ ଏବେ ତ ଏଇ ଯେଉଁ ରିସେଣ୍ଟ ମ୍ୟାଚ୍ ହେବ, ସେଇଟା ପାଖାପାଖି 44,000ର ଲୋକ ବସିକି ଦେଖିପାରିବେ ଏଥର ମ୍ୟାଚ୍ଟା।
ଅପଡେଟ୍ ତ ହେଇନି, I think so. ମୁଁ ଦେଖିନି।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।